ନମସ୍କାର, ଜୟ ମା ଶାରଳା। ସୋ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବାଣୀକ୍ଷେତ୍ର ଜଗତସିଂହପୁରରେ, ଯେଉଁଠି ଅଡ଼ିସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆଉ ଢେର ସାରା କୁମାରୀମାନେ ଆସିକି ରେଜିଷ୍ଟ୍ରେସନ ଆରମ୍ଭ କରିଦେଲେଣି ହେବା ପାଇଁ ରଜ ରାଜକୁମାରୀ 2025।
ଆଖିରେ ମୋର ଜୁଆର ଦେଖ, ବ୍ଲୁ ବ୍ଲୁ କଲର, ତାରକସିଆ ରୂପସୀ ଗୋରି, ଚିକିମିକିଆ ଝାଲେରି ଜାରି, ନବୁ ଯଦି ନବୁ ଯଦି ନେ କିଣି। ମୁଁ ଝଲମଲ ମଲ ଝଲମଲ ମଲ ଦରିଆରେ ଛଲକିଲା ମିଠା ପାଣି।
ତମେ ଗୋଟେ କାମ କରୁନ, ତମେ ଛାଡ଼ି ଦଉନ ତମ ସାଙ୍ଗ ଲାଗି, ତମ ସାଙ୍ଗଟା ଜିତି ଯାଆନ୍ତା।
कोई तरीका है भीख मांगने का?
ଜମା ନାହିଁ।
गजब बेइज्जती।
ମୁଁ ତା ପାଇଁ କେତେ କଣ ଛାଡ଼ିକି ଆସିଛି, ହେଲେ ସେ ପୁଣି ଏଇଟା ଛାଡ଼ି ପାରିବନି ସେ ମୋ ପାଇଁ?
କଣ ଛାଡ଼ିଦେଲ? ବୟଫ୍ରେଣ୍ଡ ଛାଡ଼ିଦେଲ ନା କଣ?
प्यारी समझ गई।
ନାଇଁ, ମାନେ ସାଙ୍ଗ, ତାକୁ ମୁଁ ପାଠ ତାକୁ ଯଦି ପାଠ ନ ଆସିବ ମୁଁ ତାକୁ ଦେଖେଇ ଦିଏ, ଆଉ ସେ ଯଦି ମୋ ପାଇଁ ଏଇଟା ଛାଡ଼ି ନ ସେ କି ସାଙ୍ଗ?
ଥରେ ମୁଁ ତତେ ସାହାଯ୍ୟ କରେ, ତୁ ମତେ କୋଉଠି
କହନା, ମିଛ କହନା ଜମା।
କହିବି ତୁ ମିଛ କହୁଛୁ। ଆଉ
ଦେଖିଆ।
ଦେଖିଆ, ପଚାରିବୁ ତୁ ଯାଇ। ହଁ, ଯାଇ ପଚାରିବୁ। ହଁ।
ଆଚ୍ଛା, ରହିଲା। ସେ ଯଦି କହୁଛନ୍ତି ସେ ଏତେ ତମ ଲାଗି ସାକ୍ରିଫାଇସ୍ କରିଛନ୍ତି।
ସାର୍, ମୁଁ ଛାଡ଼ି ଦେଇଥାନ୍ତି ଯଦି ସିଏ ମତେ ଦେଇଥାନ୍ତା ତ ମୁଁ ତା ପାଇଁ ଦେଇ ଦେଇଥାନ୍ତି ରିଟର୍ନ, କିନ୍ତୁ ସିଏ ଫାଷ୍ଟ ମନା କଲା କି ସିଏ ମତେ ଦବନି, ତ ମୁଁ କାହିଁ ତାକୁ ଦେବି?
गजब बेइज्जती है।
ମାନେ ହଉ, ଠିକ ଅଛି ନା, ସେ ତମକୁ ପାଠ ଦେଖେଇଥିଲେ ନା କହୁଛନ୍ତି ନା କଣ?
ସାର୍, ପାଠଟା ମୁଁ ତାକୁ ଦେଖେ।
ତମେ ପାଠ ଦେଖେଇଥିଲ?
ଆଜ୍ଞା।
ଆଉ ସିଏ କଣ କହୁଛନ୍ତି ତମେ ଗଧି ବୋଲି?
ନା, ମୁଁ ଭଲ ପାଠ ପଢେ, ସିଏ ପଢେନି କ୍ଲାସ।
ତମେ ପାଠ ପଢନି, ତମେ କଣ ପାଇଁ
ସାର୍, ସାର୍ଙ୍କୁ କଲ୍ କଲେ ଜଣା ପଡିବ ସେ ପାଠ ପଢେ କି ନାହିଁ।
ତମେ ଏଇ କଥା ପାଇଁ ମୁଁ ସାର୍ଙ୍କୁ କଲ୍ କରିବି?
हम करें तो करें क्या, बोले तो बोले क्या?
ତମେ ଏଠି କଳି କରୁଛ ନା?
ସାର୍, ମିଛେଇଟା ଇଏ।
ମୁଁ ମିଛେଇ? ତୁ ପକ୍କା ମିଛେଇ।
କଥା ଜମା ଦୋହରାନା କହୁଛି।
ଆଚ୍ଛା, ନାଇଁ, ମତେ ଗୋଟେ ଛାଡ଼, ମତେ ଗୋଟେ କଥା କୁହ, ତା ମାନେ କଣ ତମେ ତାହେଲେ ଛାଡୁଛ?
ସାର୍, ସିଏ ଯଦି ଏତେ କଳି କରୁଛି ତ ମୁଁ ଛାଡି ଦଉଛି। ମୁଁ ଏତେ ବାଟ ଯାଇ ଆସିଲି, ସେଥିରେ ମୁଁ ବହୁତ ଖୁସି।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਹੁੰਦਾ।
ତମେ ସେ କଳି କରୁ ତମେ ତମ ସାଙ୍ଗ ନା, ଏତେ କଥା ନାହିଁ।
ଆଜ୍ଞା ସାର୍, କଳି ବାଜିବା ମତେ ପସନ୍ଦ ନୁହେଁ।
ତମକୁ ଟ୍ରଫି ଦରକାର ନା ତମକୁ ସାଙ୍ଗ ଦରକାର?
ସାଙ୍ଗ ଦରକାର।
ତମକୁ ଟ୍ରଫି ଦରକାର ନା ସାଙ୍ଗ ଦରକାର?
ଦିଟା ଦରକାର।
ଦିଟା ଦରକାର? ନାଇଁ, ଗୋଟେ ବାଛିବ ତ ଭାରି ଚାଲାକ ନା।
ନାଇଁ, ମୁଁ ଦିଟା ନେବି।
ନାଇଁ, ଦିଟା ମିଳିବ ନାହିଁ।
ଯଦି ମୁଁ ଟ୍ରଫି ନେଲି ସିଏ ରାଗିଯିବ, ମୋ ସହିତ କଥାବାର୍ତ୍ତା ହବନି, ଆଉ ଟ୍ରଫି ନେଇ ମୁଁ କଣ
କଣ ଅଛି? ତମ ତ ଟ୍ରଫି ହେଲେ ତମକୁ, ତମ ପାଖରେ ଟ୍ରଫି ଥିଲେ ତମକୁ କେତେ ଆହୁରି ବଢିଆ ବଢିଆ ସାଙ୍ଗ ମିଳିବେ। ସେ ରାଗୁ କଣ ଅଛି ସେଥିରେ?
ନାଇଁ, ମତେ ଦିଟା
ପାଇବା ପାଇଁ କେତେ ସାଙ୍ଗକୁ ଦରକାର ନଥାଏ। ଗୋଟେ ଭଲ ସାଙ୍ଗ କେବଳ ଗୋଟେ ହୃଦୟରୁ ମିଳିଥାଏ, ଆଉ ତାକୁ ମୁଁ ପାଇଛି, ସେ ବହୁତ ହି ଭଲ।
ଆଚ୍ଛା, ତାହେଲେ ତମେ ତାହେଲେ ଫାଇନାଲ ଟ୍ରଫି ଛାଡୁଛ?
ଆଜ୍ଞା। ଆଜ୍ଞା।
ତାହେଲେ ତମେ ଖୁସି ତମକୁ ଟ୍ରଫି ମିଳୁଛି?
ବହୁତ ଖୁସି।
ଏଇଟା ପ୍ରକୃତର ସ୍ୱାର୍ଥପର ଝିଅଟା। ଆଚ୍ଛା, ମାମା ଭଲ ନା ବାବା?
ନାଇଁ, ଏଇ କ୍ୱେଶ୍ଚିନ୍ ଆନ୍ସର ତ ଦେଇପାରିବିନି, କେବେ ବି ସମ୍ଭବ ନୁହଁ। ମୋ ବାବା ଦେଖିଲେ ତ ରାଗିବେ, ମୋ ମାମା ଦେଖିଲେ ବି ରାଗିବ, ଜଣଙ୍କ ନାଁ କହିଲେ।
ତମକୁ ୟା ତ କହିବ ବାବା ଭଲ କି ମାମା ଭଲ, ନହେଲେ ଟିକଟ ଛାଡ଼ିଦେବି।
ନାଇଁ।
ଟିକଟ ଦରକାର ନା ବାବା ମାମା ଭିତରେ ଜଣକୁ ବାଛିବା ଦରକାର? କୋଉଟା ଇମ୍ପୋର୍ଟାଣ୍ଟ ଆଗେ କୁହ। ଏଇଥର ପଶିଛି କହିଲେ ମୁଁ ବଡ ପିଲା।
ମତେ ଟିକେଟ ଦରକାର। ନାଇଁ, ମତେ ଟିକେଟ ଦରକାର।
ତାର ଟିକଟ ଦରକାର ତ?
ହଁ।
ଟିକଟ ଦରକାର ତ କୁହ, ମାମା ଭଲ ନା ବାବା ଭଲ?
ଆରେ, ଏମିତି କେମିତି କ୍ୱେଶ୍ଚିନ୍ ପଚାରୁଛ? ତାର ଆନ୍ସର ହିଁ ମୋ ପାଖରେ ଖୋଜି ମୁଁ ପାରୁନି। ହଉ, ମୁଁ ଭାବିକି କହୁଛି। ମତେ ବାବା ବି ସପୋର୍ଟ କରନ୍ତି, ମାମା ବି ସପୋର୍ଟ କରନ୍ତି, କିନ୍ତୁ ମାମା ଭଲ।
ୟା, ଟିକଟ ପାଇଁ ବାବା ତମକୁ ଧୋକା ଦେଇଦେଲା ଝିଅ।
ନାଇଁ, ସେମିତି ନୁହଁ ବାବା।
ସତରେ ଏମିତି ଝିଅ, ସେ କହିଥାନ୍ତେ ବରଂ ଟିକଟ ନେଇଯାଅ, କିନ୍ତୁ ମୋ ବାବା ମାମାଙ୍କୁ ଭିତରେ ମୁଁ ଜଣକୁ ବାଛି ପାରିବି ନାହିଁ। କିନ୍ତୁ ସିଏ ଟିକଟ ବାହାନାରେ ବାପାଙ୍କୁ ମାନେ କଣ ଧୋକା ଦେଇଦେଲା।
ମତେ ବା ରଜ ରାଜକୁମାରୀ ହବାର ଅଛି। ମୋ ବାପା ତ ମତେ ସବୁବେଳେ ଭଲ ପାଆନ୍ତି, ସେ ବା ଜାଣିଛନ୍ତି ମୁଁ ତାଙ୍କ ନାଁ କହିବିନି ବୋଲି।
ଭାରି ଚାଲାକ ନା, ବାବା ମାମା ଝିଅ ସବୁ କଥାବାର୍ତ୍ତା ହେଇକି ଆସିଛ ନାଇଁ?
ର୍ୟାପ୍ କରେ ଆଜିକାଲି ଯେଉଁ ଟ୍ରେଣ୍ଡିଂରେ।
ହଁ, କୁହ, କହିଲ।
ମୋ ଟପିକ୍ ହେଲା ନାରୀ। ନାରୀ ସପନର ଧାରେ ଯେବେ ଛୁଇଁଯାଏ ପର, ତାକୁ କଣ୍ଟାର ଆଘାତେ କେତେ କରନ୍ତି ପ୍ରହାର। କେବେ ପଡ଼ି କେବେ ଉଠି କରଇ ପ୍ରୟାସ, ଏ ଦୁନିଆ କରେ ତାକୁ ପରିହାସ। ନିର୍ମଳ ରାସ୍ତାରେ କେବେ କଣ୍ଟା ଫୁଟିଯାଏ, ପୁଣି କଟାକ୍ଷ ନଜରେ ତାକୁ ଶତ୍ରୁ ଦେଖୁଥାଏ। ସ୍ୱପ୍ନର ସହରେ ଯେବେ ଭାବେ ସିଏ ପରି, ଏ ଦୁନିଆ କହୁଛି ତାକୁ ତୁ ତୁଚ୍ଛ ନାରୀ। କାନ୍ଧରେ କାନ୍ଧ ମିଶେଇ ବନ ଅଭିମାନ, ଲୁଚି ରହିବାଟା ନୁହେଁ ନାରୀର ସମ୍ମାନ। ଅନ୍ତରଖେ କୋଣେ ତୁ କଳ୍ପନାକୁ ଦେଖ, ନିଜ ଇତିହାସ ତୁ ଭବିଷ୍ୟତ ଲେଖ। ଦ୍ରୁପଦର ରାଜକନ୍ୟା ଅଗ୍ନି ଦ୍ରୌପଦୀ ମନରେ ଧର୍ମ ସହ ରଖିଥିଲେ ଭକ୍ତି।
ଅଡ଼ିସନ୍ ଝିଅମାନଙ୍କର, ରଜ ପୁଅମାନଙ୍କର ନୁହଁ, ଝିଅମାନଙ୍କର।
ରଜ ମିନ୍ସ ରଜ ରାଜକୁମାର ନା?
ରଜ ରାଜକୁମାର କିଛି ନଥାଏ ନା, ଏଠି ରାଜକୁମାରୀ ଲେଖା ହେଇଛି। କଳା ଚଷମା ପିନ୍ଧିକି ଆସିଲେ ଦୀଘିକାଟା ଦେଖାଯାଉନି ବୋଧେ।
ଓ ଆଚ୍ଛା, ଏ ଗୋଟେ ମାତ୍ରା।
ସେଟା ମାତ୍ରା।
ଆଚ୍ଛା, ମୁଁ ଭାବିଲି ଶାଢ଼ୀ ଭିତରେ କ'ଣ ଗୋଟେ ଲାଗିଯାଇଛି ବୋଧେ ତା ଧଡ଼ିଟା।
ନାଇଁ, କିଛି ନାହିଁ ସାର୍। ଆପଣ ଯାଆନ୍ତୁ, ଆପଣଙ୍କ ପାଇଁ ଆମ ଚ୍ୟାନେଲରେ ନୂଆ ରିଆଲିଟି ଶୋ ଖୋଲିବ, ଯେଉଁଥିରେ ଆପଣ ଭଳିଆ ପୁଅମାନଙ୍କୁ ଚାନ୍ସ ଦିଆଯିବ, ଯେଉଁଟା କେବଳ ଝିଅମାନଙ୍କ ପାଇଁ ଚାଲିଛି। ତ ଆପଣଙ୍କ ପାଇଁ ଆମେ ନିହାତି ଗୋଟେ ରିଆଲିଟି ଶୋ।
ନାଇଁ ନାଇଁ ନାଇଁ, ଶୁଣ ଶୁଣ ଶୁଣ, କଥା ବୁଝି ସାର। ଆକ୍ଚୁଆଲି ଦେଖ, ଯେମିତି ତମେ ମାନେ ଦୋଳି ଖେଳ ରଜରେ, ଆମେ ମାନେ ବି ଲୁଡୋ ଖେଳୁ।
ହଁ,
ତେଣୁ ଯଦି ତମେ ରାଜକୁମାରୀ ହେଇପାରିବ, ତ ମୁଁ ଭାବିଲି ଗୋଟେ ରଜ ରାଜକୁମାର ବୋଲି ଗୋଟେ କିଛି ମାନେ ଗୋଟେ ଅଡ଼ିସନ୍ ମୁଁ ଦେଖିକି।
ରଜଟା ଆକ୍ଚୁଆଲି ବସୁଧା ମାଙ୍କର ନା, ବସୁଧା ମା ସିଏ ବି ଜଣେ ଝିଅ, ତ ସେଇଟା ଆମ ପାଇଁ ସ୍ପେଶାଲ। ଆମେ
ତ ଝିଅ ହେଲେ ଆମେ ତାଙ୍କ ପୁଅ, ସେ ମା ନା, ଆମେ ତାଙ୍କ ପୁଅ, ତ ଆମେ ଆମର ବି
ନାଇଁ, ଆପଣଙ୍କ ପାଇଁ ନାଇଁ, ଆମ ସଂସ୍କୃତି ପରମ୍ପରାରେ ଝିଅମାନଙ୍କୁ ବି ପୂଜା କରାଯାଏ, ପୁଅମାନଙ୍କ ପାଇଁ କିଛି ନାହିଁ ଆକ୍ଚୁଆଲି। ଆପଣ ଯଦି ଆପଣଙ୍କ ପାଇଁ ଆମ ଚ୍ୟାନେଲ ଗୋଟେ ନୂଆ, ଆପଣ ଆସିବେ, ଆଉ କେବେ ଆସିବେ, ଆଉ ଆପଣଙ୍କ ଜିଲ୍ଲାରେ ଅଡ଼ିସନ୍।
ମାନେ ନାହିଁ ମାନେ କ'ଣ ନା ମାନେ କ'ଣ ଆମେ କ'ଣ ମାହାଳାରେ ଜନ୍ମ ହେଇଛୁ ନା କ'ଣ?
କିଛି କ'ଣ ଆଜି ଏଇଟା ଆକ୍ଚୁଆଲି ମାଟିଟା ଦେବୀମାନଙ୍କର ମାଟି, ଆଉ ଦେବୀଙ୍କ ଦେବୀ ଥିଲେ ହିଁ ଦେବତାମାନେ ଆସିବେ, ଯେ ଆପଣଙ୍କ ଭଳିଆ ଦେବତାମାନେ। ସୋ ଆମ ନାଇଁ, ଦେବୀଙ୍କ ନା, ଦେବତା ରହିବେ ଯେ, କିନ୍ତୁ ଯେଟା ରଜ ଝିଅମାନଙ୍କର ସବୁ।
ଦେବତା ନଥିଲେ ଦେବୀ ଆସିବେ କୁଆଡୁ? ମତେ କୁହ ତ, ଦେବତା ତ ରହିବା ଦରକାର ନା। ନାଇଁ ନାଇଁ, ମତେ କୁହ, ନାଇଁ ନାଇଁ, ଏମିତି ଅନ୍ୟାୟ ଆମ ପୁଅଙ୍କ ପାଇଁ କ'ଣ? ମାନେ ମୁଁ ଜାଣିବା ପାଇଁ ଚାହୁଁଛି କ'ଣ ପାଇଁ ଏମିତି ଅନ୍ୟାୟ ହେଉଛି ଆମ ସାଙ୍ଗରେ?
ନାଇଁ, ଆପଣ ସାର୍ କିଛି ଅନ୍ୟାୟ ହଉନି।
ଏତେ ପରିଶ୍ରମ କରିକି ଆସି, ବହୁତ ପରିଶ୍ରମ କରିଛି, ତମ କିଛି ଅସୁବିଧା ନାହିଁ, ତମେ ଖାଲି ଏଇଟାକୁ ଲିଭେଇ ଦିଅ, ମୁଁ ଅଡ଼ିସନ୍ ଦେବି।
ମୁଁ କହିଲେ କିଛି ହେବନି। ଆକ୍ଚୁଆଲି ଆମ ଚ୍ୟାନେଲର ମେମ୍ବର୍ସ, ଆମ ଜଜେସ୍, ସେ ଆପଣଙ୍କୁ ସିଲେକ୍ଟ କରିବେନି।
କିଏ କହିଲା କି ଆପଣ ଗୋଟେ ଆଙ୍କର, ଆପଣ କହିଲେ ଆପଣଙ୍କ କଥା ଶୁଣିବେନି ଜଜ୍ ମାନେ? ତ ତରଙ୍ଗକୁ କହୁନାହାନ୍ତି, ଖାଲି ପୋଷ୍ଟର ଭିତରେ ଏମାନେ, ଆଙ୍କ ସାଙ୍ଗରେ ପୁଅ କେହି କାମ କରୁନାହାନ୍ତି।
ଏ କାମ କରୁଛୁ ତାଙ୍କ ପାଇଁ ଶୋ ଆସିଲେ ତାଙ୍କର ମରେ। ଇଏ ଆମ ନାୟିକା, ଆଙ୍କ ପାଇଁ ସିରିୟସ୍, ଆଙ୍କ ପାଇଁ ଘର, ତ ତାଙ୍କ ସେଇଥିପାଇଁ ତାଙ୍କ ପୋଷ୍ଟରଟା ମରା ହେଇଛି ଆକ୍ଚୁଆଲି।
ମତେ କୁହ, ମୁଁ ଯଦି ଯେତେବେଳେ ଏବେ ଘରକୁ ଯିବି ହେଲା, ସେଠି ମୁଁ ଯୋଉ କହିକି ଯୋଉ ବାହାଦୁରୀ ମାରିକି ଆସିଛି, ମୁଁ ଏକାଥରେ ସିଧା ହିରୋ ହେଇକି ଫେରିବି, ସେଠି ମୁଁ ଏବେ କ'ଣ କରିବି?
ଆପଣ ଅଡ଼ିସନ୍ସ ଦେଇପାରିବେ
ଆଉ ମୁହଁ ଦେଖେଇ ପାରିବେ ମୋ ବାପା ମା ଘର ଆଗରେ?
ତ କହିବେ ଭୁଲରେ ପଳେଇ ଆସିଲି।
ଗୋଟେ ମାନେ ସବୁବେଳେ ରାଜକୁମାରୀ ରାଜକୁମାରୀ, ରଜ ରାଜକୁମାରୀ, ରଜ କ'ଣ ଖାଲି ରଜ ଖାଲି ତମେ ଝିଅମାନେ ହିଁ ରଜ କରୁଛ? ଆମ ପୁଅଙ୍କର କିଛି ରଜ ମଉଜ ନାହିଁ?
ପୁଅମାନଙ୍କର ଅଳ୍ପ
ଆମେ ପଡ଼ିଆରେ ଯାଇକି କ୍ରିକେଟ ଖେଳୁଛେ, କ୍ରିକେଟ ଖେଳିଲେ କ୍ରିକେଟ ଖେଳୁଛେ, ଲୁଡୋ ଏମିତି ଲୁଡୋ କରିକି ଲୁଡୋ ଖେଳି ଦଉଛେ, କେତେ କ'ଣ ଆମେ ଖେଳୁଛେ, ଆମର କିଛି ନାହିଁ।
ସେଇଟା ତ ରଜ।
ଗୋଟେ କୋଶ୍ଚିନ୍ ଆନ୍ସର ଦେଲ।
ଆଜ୍ଞା।
ସାରଳା ଦାସ କାହା ଆଶୀର୍ବାଦ ପାଇଥିଲେ?
ଆଜ୍ଞା। ମା ଶାରଳାଙ୍କର।
କେମିତି ପାଇଥିଲେ?
ସେ ମାଙ୍କୁ ଆରାଧନା କରିଥିଲେ ଏବଂ ମାଙ୍କ କୃପାରୁ ସେ ମାଙ୍କର ପରମ ଭକ୍ତ ହୋଇପାରିଥିଲେ।
ସେ କ'ଣ ଲେଖିଥିଲେ ଜାଣିଛ?
ସାରଳା ଦାସ ସେ ସଂସ୍କୃତରେ ଲେଖା ହେଇଥିଲା ମହାଭାରତ, ତାକୁ ସେ ଓଡ଼ିଆରେ କରିକି ଲେଖିଥିଲେ।
ପାର୍ବତୀଙ୍କର ପୁତ୍ରର ନାମ କ'ଣ?
ଶ୍ରୀ ଗଣେଶ, କାର୍ତ୍ତିକ।
କାର୍ତ୍ତିକ ବଡ଼ ନା ଗଣେଶ ବଡ଼?
କାର୍ତ୍ତିକ ବଡ଼।
କାର୍ତ୍ତିକଙ୍କ ବାହନ କ'ଣ?
ମୟୂର।
ଗଣେଶଙ୍କର?
ଗଣେଶଙ୍କ ବାହନ?
ମୂଷା।
ଶିବଙ୍କର?
ସାପ।
ସାପ। କୋଉ ସାପ?
ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କେବେ ପ୍ରତିଷ୍ଠା ହେଇଥିଲା?
ଆଜ୍ଞା। 1939, 1936 ମସିହାରେ।
ଠିକ ସେ କୁହ।
1936।
36, ଆଚ୍ଛା, ଠିକ ଅଛି। ବର୍ତ୍ତମାନ କିଏ ପ୍ରାଇମ ମିନିଷ୍ଟର ଅଛନ୍ତି ଭାରତର?
ନରେନ୍ଦ୍ର ମୋଦି।
ଓଡ଼ିଶାର ଆସେମ୍ବଲିର ସ୍ପିକର କିଏ?
ଆଜ୍ଞା। ସୁରମା ପାଢ଼ୀ।
ଜଗତସିଂପୁର କାହିଁକି ଫେମସ୍? ଦି ଲାଇନରେ ମୋତେ କହିବ।
ଜଗତସିଂହପୁରରେ ମା ଶାରଳା ଆଉ ବାବା ଗୋରେଖନାଥଙ୍କ ମନ୍ଦିର ଆଉ ସାରଳା ଦାସଙ୍କ ଜନ୍ମସ୍ଥାନ।
ଆଉ କିଛି ନାହିଁ? ବହୁତ
ସାରଳା ଦାସଙ୍କର ପ୍ରକୃତ ଜନ୍ମସ୍ଥାନ ଜଗତସିଂହପୁର କୋଉ ଗାଁରେ?
କୋଉ ଜାଗାରେ?
କନକପୁର।
ଜିତିବ ଏ ଭୂମି, ଜିତିବ ଆକାଶ, ଜିତିବ ଦୁନିଆ, ଜିତିବ ବିଶ୍ୱାସ। ଓଡ଼ିଆ ଘରର ଗେହ୍ଲା ଝିଅଟିଏ ଜିତିବ ମନ ତୁମରି। ରଜ ରାଜକୁମାରୀ, ରଜ ରାଜକୁମାରୀ।
ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହନ୍ତି କୋଉ କୋଉ ଜାଗାକୁ, କୋଉ ତିନିଟା ଜାଗାକୁ ନେଇକି? ତ୍ରିଭୁଜ ମାନେ ତିନିଟା ଜାଗା।
ଓଡ଼ିଆ ମହାଭାରତ କିଏ ଲେଖିଥିଲେ?
ସାରଳା ଦାସ।
ତାଙ୍କ ପ୍ରକୃତ ନାମ କ'ଣ?
ତାଙ୍କୁ କୋଉ ଉପାଧି ଦିଆଯାଇଥିଲା?
ଆଦିକବି ସାରଳା ଦାସ।
ପ୍ରକୃତ ନାମ ଜାଣିନ?
ଜଗନ୍ନାଥ ମନ୍ଦିର କୋଉଠି?
ପୁରୀରେ।
ପୁରୀ କୋଉଠି?
ପୁରୀ ଓଡ଼ିଶାରେ।
ଓଡ଼ିଶା କୋଉଠି?
ଓଡ଼ିଶା କୋଉଠି?
ଓଡ଼ିଶା ଭାରତରେ।
ଭାରତ କୋଉଠି?
ଭାରତ କୋଉଠି? ଏସିଆ ମହାଦେଶରେ।
ହଁ, ଠିକ ଅଛି, ହଁ।
ଏସିଆ ମହାଦେଶ କୋଉଠି? ଏସିଆ ମହାଦେଶ କୋଉଠି?
ଏସିଆ ମହାଦେଶ ଆମ ପୃଥିବୀ ଭିତରେ।
ପୃଥିବୀ କୋଉଠି?
ପୃଥିବୀ ପୃଥିବୀ କୋଉଠି? ଆମ ସୌରମଣ୍ଡଳ ଭିତରେ।